My new vlog. ଆଉ ଦେଖିପାରୁଥିବେ, ବହୁତ ଜୋର ବର୍ଷା ବି ଉଠେଇଛି। ଆଉ ସକାଳେ ଏତେ ବର୍ଷା ହେଇଥିଲାନି, ଏଇ ସାଥେ ଟିକେ ବର୍ଷା ଉଠେଇଛି, ଥଣ୍ଡା ଲାଗୁଛି। ଗାଧେଇକି ଆଇଲି, ଥଣ୍ଡା ଲାଗୁଛି ଜୋର। ଆଉ ଏକରେ ବି ପବନ ଟିକେ ଜୋର ହେଉଛି। ଆଉ କାଲି ରେଲୱେ ଷ୍ଟେସନ ଯାଇଥିଲି, ଗୋଟେ ପିଲାଟି ଦେଖାଇଥିଲା ଗୋଟେ ମାନେ ସେମିତି ୟୁଟ୍ୟୁବର, ତାର ସବସ୍କ୍ରାଇବ୍ ଥିଲା 30,000। ମୋତେ କହିଲା, ଆଉ ମୁଁ ଭିଡ଼ିଓ ବନଉଛି, ଫାଷ୍ଟ ଆସି ମୋତେ କହିଲା, ଆଉ ଭାଇ, କ'ଣ ଇଏ ଭିଡ଼ିଓ କେଉଁଠି ଛାଡ଼ିବ? ମୁଁ କହିଲି ୟୁଟ୍ୟୁବ୍ର। କହିଲା, ମୁଁ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ମୁଁ କହିଲି, ମୁଁ ଏତେ ବାଧ୍ୟ କରେନି କାହାର ୟୁଟ୍ୟୁବ୍ ଏତେ ସେତେ, ମୁଁ କାହାକୁ କିଛି କୁହେ ନା। ସେ ମୋତେ ଦେଖେଇଲା, ମୁଁ ଦେଖିଲି 30,000 ସବସ୍କ୍ରାଇବ୍ ଅଛି। ଦୁଇଟା ଚ୍ୟାନେଲ୍, ଗୋଟେ 30,000 ଆଉ ଗୋଟେ 4000 ସବସ୍କ୍ରାଇବ୍ ରଖିଛି। ଆଉ ତାର ମନିଟାଇଜର୍ ହେଇସାରିଥିବ କି ହେଇଥିବନି ମୁଁ ଜାଣିନି। ଆଉ ସେ ମୋତେ କହିଲା, ମୁଇଁ पैसा मिल रहा है? କହିଲା, नहीं, थोड़ा सा गलती हो गया मेरे तरफ से, ଆଉ इसलिए यूट्यूब में पैसा नहीं दिया। ତାରେ ଏମିତି କହିଲା ମୋତେ। ଠିକ୍ ଅଛି। ଆଉ ଗାଇସ୍, ଏଇଠି ଦେଖିପାରୁଥିବେ, ଆମ ସାର୍ଟ ପ୍ୟାଣ୍ଟ ସବୁ ଶୁଖାଯାଏ। ଆଉ ଏଇଟା ତ ସବୁ ପୁରା ପିଲାମାନେ ସବୁ ଶୋଇଛନ୍ତି, ଗାଧା ପାଧା କରି ଡ୍ୟୁଟି ଖାପ କରି ଯିବେ। ଆଉ ମୁଁ ଏବେ ଗାଧେଇକି ଆସିକି ଗୋଟେ ଛୋଟିଆ ବ୍ଲଗ୍ ମାରିଦେଉଛି, ପଳେଇବା। ଏଇଠି ଏଇ ଯେଉଁ ଗଛ ଦେଖୁଛ, ଏଇ ଗଛର ମାନେ ଖରାଦିନ ଏତେ ସୁକୁନ ମିଳେ, ଏସି ଘରେ ବି ମିଳିବନି। କାହିଁକି ଜାଣିଛ? ଏଠି ବହୁତ ମାନେ ଦେଖ, ପୁରା ଝାଉଁଳିଆ କମର ତିନିଟା ଗଛ, ବଡ଼ ବଡ଼ ଗଛ। ଆଉ ଏଠି ଛାଇଟା ପଡ଼େ ନା, ଆଉ ପବନ ବି ଥଣ୍ଡା ଟିକେ ଲାଗେ। ସେଥିପାଇଁ ଆମେ ଏଇ ପଏଣ୍ଟର ତିନିଟା ପଏଣ୍ଟ ଅଛି, ଗୋଟେ, ଦୁଇଟା, ତିନିଟା, ଗୋଟେ, ଦୁଇଟା, ତିନିଟା, ତିନିଟା ପଏଣ୍ଟର ବହୁତ ମଜା, ବହୁତ ଶାନ୍ତି ଲାଗେ ଗାଇସ୍। ଏମିତିରେ ସିଚୁଏସନ୍ ମୋର ଏମିତି ଗୋଟେ ଗୋଟେ ଜାଗାରେ ପଡ଼ିଛି। ମୁଁ ଯେଉଁଠି ନ ବାହାରିବା ଜାଗାରେ ସେଠି ବାହାରି ଆସିଛି, ସେ ଭଗବାନ ଆଶୀର୍ବାଦରୁ ଆଉ ମୋ ବାପା ଭଲ ପାଇବାରୁ। କାହିଁକିନା ଗାଇସ୍, ଗୋଟେ କଥା ମୁଁ ଜାଣିପାରିନି, ଗୋଟେ ଏମିତି ଅସୁବିଧା ପଡ଼ିଥିଲି ମୋ ଲାଇଫରେ, ସେଠି ମୋ ପାଖରେ ଟଙ୍କାଟେ ବି ଥିଲାନି। ଜଣେ ମୋତେ ସାହାଯ୍ୟ କରିଥିଲା, ସେ ସାହାଯ୍ୟର ମୁଁ କେବେ ବି ଭୁଲି ପାରିବିନି ତା ସାହାଯ୍ୟକୁ। ମାନେ ସେ ଅଲଗା ପିଲା, ମୁଁ ଆସୁଥିଲି, ମୋ ପାଖରୁ ଟଙ୍କାଟେ ସବୁ ପଇସା ସରିଯାଇଥିଲା। ସେ ମୋତେ, ମୁଁ ମାଗିଥିଲି ବହୁତ, ମାନେ ଗୋଟେ ନିଜକୁ ଖରାପ ଲାଗିବ ବୋଲି ମୁଁ ତାକୁ ମାଗିନେନି। ସେଥିପାଇଁ ମୁଁ ଯାଉଥିଲି, ତାକୁ ମୁଁ କହିଲି, ମୋ ପାଖରେ ତ ପଇସା ନାହିଁ, ମୁଁ ଆଉ ଯିବି ବି ସେ ଜାଗାକୁ କେମିତି, କ'ଣ କରିବି? ମୋ ମୁଣ୍ଡ ଆଉ କିଛି କାମ କଲାନି। ହଉ ଠିକ୍ ଅଛି, ଜଣକୁ ମାଗିଲି, ମାଗିକି କହିଲି, ଆଉ ଭାଇ, 100 ଟଙ୍କା ମୋତେ ଦିଅ, ମୁଁ ସେ ଜାଗାକୁ ଗଲେ ତାପରେ ମୁଁ ତୁମକୁ ତୁମ ନମ୍ବର ଦେଇଥା, ମୁଁ ଫୋନ୍ପେରୁ ପଇସା ପଠେଇଦେବି। ସେ ମୋତେ ହେଲ୍ପ କରୁଛି, କାହିଁକି ମୁଁ କହିମି, ହେଲ୍ପ କରୁଛି। ଆଉ ଏତିକି ହେଲ୍ପ କରିବାରୁ ମୁଁ ତାକୁ ଧନ୍ୟବାଦ ଜଣାଇଥିଲି, ସବୁ କିଛି କରିଥିଲି। ଆଉ ସେ ଏମିତିରେ ମୁଁ ଯେବେ କଲ୍ କଲି, ସେ ମୋତେ କ'ଣ ପାଇଁ ଶୋଧିଲା, କ'ଣ ପାଇଁ ଗଲା, ମୁଁ କିଛି ଜାଣିପାରିଲିନି। ସେ ଗାଳି ରାଗରୁ ମୁଁ କହିଲି, 100 ଟଙ୍କା ଏଇ ନମ୍ବରରୁ ମୋତେ, ଏଇ ନମ୍ବର ମୋର ମନେ ଅଛି, ସେ ମୋତେ ଏଇ ନମ୍ବର ଦେଇଥିଲା। ତାପରେ ମୁଁ ଯେବେ କଲ୍ କଲି ପଇସା ରିଟର୍ଣ୍ଣ କରିବା ପାଇଁ, ସେ ମୋତେ ଗାଳିଟିଏ ହଠାତ୍ କିନା ଦେଲା। ମୁଁ ହଠାତ୍ କିନା କିଏ କାହାକୁ ଗାଳି ଦେଇପାରେ କି? ଦେବନି। ପଚାରେ ଫାଷ୍ଟ କିଏ ତୁମେ, କ'ଣ, ତାପରେ ଆଲତୁ ଫାଲତୁ କଥା ନେଇ କି କୌଣସି ମ୍ୟାଟର୍ ନେଇ ଗାଳି ଦିଅନ୍ତି। ଗାଳି ଦେଲେ, ତାପରେ ମୁଁ ବିନା ଇଏରୁ ଗାଳି ଦେଲି, ମୁଁ ଟିକେ ଇଏ ହେଇଯାଏ, ଇମୋସନ୍ ହେଇଯାଏ, ସେଇଥିପାଇଁ ମୁଁ ଗାଳି ଦେଲି ତାକୁ। ମୁଁ କହିଲି, ହଉ ଠିକ୍, ହେଲ୍ପ କରିବାଟା ମୋତେ କରୁଛୁ। ଯେତେବେଳେ ମୁଁ ଫୋନ୍ କରିଛି କି ଅଲଗା ନମ୍ବର, ମୁଁ କିଛି ଜାଣିପାରିଲିନି ଗାଇସ୍। ସେଇଦିନ ମୋତେ ବହୁତ ଟିକେ ନର୍ଭସ୍ ଟାଇପ୍ର ଲାଗିଲା, ମୋ ମାଇଣ୍ଡଟା ଗୋଟେ ଟେନସନ୍। ତ ସେ ଭାଇକି ମୁଁ ଜଣାଇବା ଚାହୁଁଛି, ଆଉ ସେ ମୋତେ ହେଲ୍ପ କରିଥିବାରୁ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ କରିଦେବେ, ଆଉ କ'ଣ ଭଲ ପାଇବା ଦେଲେ ବହୁତ ବହୁତ ଦିନ କହୁଥିଲି ନା ଏଇ ଟ୍ରେନ୍ ଦେଖିବି ବୋଲି, ଆଉ ଦେଖ ଆଜି ଆଉ ମୁଁ ଦେଖାଉଛି।
कहाँ जाएगा? यूट्यूब में जाएगा?
यूट्यूब में।
यूट्यूब में जाएगा?
यूट्यूब में।
अच्छा, कौन सा चैनल तुम्हारा?
सुखदा व्यास।
दिखाओ।